ପୁରୀରୁ ହରେକୃଷ୍ଣପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ଚଉଡ଼ାକରଣ କରାଯିବ ଏବଂ 4 ଲେନ୍ ବିଶିଷ୍ଟ ରାସ୍ତା ତିଆରି ହେବ। ତେଣୁ ତାକୁ ନେଇକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଭିକ୍ସନ୍ ଚାଲିଛି। ଦୁଇ ରାସ୍ତାର ଦୁଇ ସାଇଡ଼୍ରେ ଯେଉଁ କୋଠା ଗୁଡ଼ିକ ସବୁ ରହିଛି, ତାକୁ ଏନଫୋର୍ସମେଣ୍ଟ ଅଫିସର ମଧ୍ୟ ଉପସ୍ଥିତ ରହିକରି ତାକୁ ଶୃଙ୍ଖଳିତ ଭାବରେ ଏଭିକ୍ସନ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଦୁଇଟି ଜେସିପି ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ ଦୁଇ ମହଲା କୋଠାକୁ ମଧ୍ୟ ଭାଙ୍ଗି ସାରିଲେଣି ଏବଂ ଦୁଇ ସାଇଡ଼୍ରେ ଯେତେ କୋଠା ସବୁ ରହିଛି ଏବଂ ଯେଉଁ କୋଠା ଗୁଡ଼ିକ ଫୋର୍ ଲେନ୍ କରିବାରେ ବାଧକ ସାଜୁଛି, ତାକୁ ସେଇଗୁଡ଼ିକୁ ଏଭିକ୍ସନ୍ କରାଯିବ। ଏବଂ ଆଗକୁ ମଧ୍ୟ ରହିଛି ଯେଉଁ ବସନ୍ତେଇ ମନ୍ଦିର, ବସନ୍ତେଇ ମନ୍ଦିରକୁ ମଧ୍ୟ ସିଫ୍ଟ କରାଯିବା ପାଇଁ ମଧ୍ୟ ଯୋଜନା ରହିଛି। ଆମ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଏନଫୋର୍ସମେଣ୍ଟ ଅଫିସର। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଚାଲିଛି ବର୍ତ୍ତମାନ ଏଭିକ୍ସନ୍?
ଆମର ପୁରୀରୁ ହରେକୃଷ୍ଣପୁର ଯେଉଁ ରୋଡ଼, ସେଇଟା ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଭୂ ଅର୍ଜନ ଅଧିକାର ପ୍ରକ୍ରିୟାରେ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। 5 ଏକର ଥିଲା ପ୍ରାଇଭେଟ୍ ଲ୍ୟାଣ୍ଡ, 1 ଏକର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, 506ଟି ଷ୍ଟ୍ରକ୍ଚର ଥିଲା। ଆଉ ବର୍ତ୍ତମାନ ମାତ୍ର 15ଟି ଖଣ୍ଡେ ଷ୍ଟ୍ରକ୍ଚର ଅଛି। ସେଥିରେ ମନ୍ଦିର କେତେ ଗୁଡ଼ିଏ ଅଛି। ମନ୍ଦିର ଗୁଡ଼ିକୁ ଆମେ ଲୋକମାନଙ୍କର ସହିତ ନେଗୋସିଏସନ୍, ଆପୋଷ ବୁଝାମଣାରେ କରେଇ ନେଉଛୁ। ଆଜି ଦେଖୁଥିବେ ଗୋଟେ କଲ୍ୟାଣ ମଣ୍ଡପ ଭଙ୍ଗା ହେଲା, ଆଉ 4ଟି ବର୍ତ୍ତମାନ ଷ୍ଟ୍ରକ୍ଚର ଭଙ୍ଗା ହେବ, ପ୍ରାଇଭେଟ୍ ଷ୍ଟ୍ରକ୍ଚର। ତାପରେ ବସନ୍ତୀ ମନ୍ଦିର ଭାଙ୍ଗିବା, ଲୋକଙ୍କ ସହିତ ମିଶିକିରି ଭାଙ୍ଗିବା। ଆଉ ଯାହା ରହିଲା କ୍ଷତିପୂରଣ କଥା ପଚାରୁଥିଲେ, କ୍ଷତିପୂରଣ ଠିକ୍ ଲୋକଙ୍କୁ ଦିଆଯାଇଛି। କିଛି 23 ମସିହାରେ ଆରମ୍ଭ ହୋଇଥିଲା ଏ ପ୍ରୋଜେକ୍ଟଟା, ଏବେ ମଝିରେ ଇଲେକ୍ସନ୍ ଥିଲା, ଅଟକି ଯାଇଥିଲା, ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା। କୋର୍ଟ କେସ୍ରେ ଯେଉଁମାନେ ହାରିଗଲେ ସେମାନେ ଆସିକି ତାଙ୍କ ଟଙ୍କା ରିସିଭ୍ କରିଦେଲେ, ଆଉ ଯେଉଁମାନେ ବି ଆପତ୍ତି କରୁଥିଲେ ଆମେ ତାଙ୍କ ଟଙ୍କା ବି କୋର୍ଟକୁ ପଠାଇ ଦେଇଛୁ। ଆଉ ଆମେ ୟାକୁ ଶେଷ ପର୍ଯ୍ୟାୟରେ ପହଞ୍ଚିସାରିଲୁ, ଯଥାଶୀଘ୍ର ସାରିଦେଲେ ରୋଡ୍ସ ଆଣ୍ଡ ବିଲ୍ଡିଂସ୍ ଇଞ୍ଜିନିୟରକୁ ହ୍ୟାଣ୍ଡ ଓଭର କରିବୁ।
କିନ୍ତୁ ଗୋଟେ ଇମୋସନ୍ ରହୁଛି ବସନ୍ତେଇ ମନ୍ଦିର, ଯେ ତାକୁ କିଭଳି ଭାବରେ ସେଠାକାର ଲୋକଙ୍କୁ ଆପଣ ବୁଝାସୁଝା କରିଛନ୍ତି ଏବଂ କ'ଣ କ୍ଷତିପୂରଣ ମଧ୍ୟ ଦେବା ପାଇଁ ପ୍ରସ୍ତାବ ରହିଛି ଆପଣଙ୍କର?
ନିୟମତଃ ତାର ଗୋଟେ ସେ ଷ୍ଟ୍ରକ୍ଚରର ଭ୍ୟାଲୁଏସନ୍ ହେଇଥାଏ, ଲ୍ୟାଣ୍ଡର ଭ୍ୟାଲୁଏସନ୍ ହେଇଥାଏ। ଯେହେତୁ ଡେଇଟି ଲ୍ୟାଣ୍ଡ, ଯେହେତୁ ସେଇଟା ହେଉଛି ଡେଇଟି ଲ୍ୟାଣ୍ଡ, ସେଇଟା ଏଣ୍ଡାଉମେଣ୍ଟକୁ ଡିପୋଜିଟ୍ କରାଯାଏ। ଆଉ ଷ୍ଟ୍ରକ୍ଚର ଭ୍ୟାଲୁଟା ଯଦି ଦାବିଦାର କେହି ନଥିବେ ଦିଆଯିବ କାହାକୁ, ଯିଏ ଷ୍ଟ୍ରକ୍ଚର କରିଥିବ ଦିଆଯିବ। କିନ୍ତୁ ଯାହା କହିଲେ କେଉଁଠି ସେ ମନ୍ଦିର ସ୍ଥାପନ କରାଯିବ, ମନ୍ଦିର ପାଇଁ ମାନେ ଜିଲ୍ଲାପାଳ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଲୋକମାନଙ୍କ ସହିତ ଆଲୋଚନା ହେବ ଏବଂ ସେ ମନ୍ଦିର କେଉଁଠି ଘୁଞ୍ଚାଯିବ ତାର ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ଜିଲ୍ଲାପାଳ କରିବେ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ସେମାନଙ୍କ ସହିତ ଆଲୋଚନା କରାଯିବ, କିନ୍ତୁ ଆଗେ ଏଭିକ୍ସନ୍ କାର୍ଯ୍ୟ କମ୍ପ୍ଲିଟ୍ ହେବ, ଏଭିକ୍ସନ୍ କାମ ସରିବ ଆଜି।
ଯଦି ଆମେ କହିପାରିବା ଯେ ବସନ୍ତେଇ ଏଇ ଯେଉଁ ମନ୍ଦିର, ଏ ମନ୍ଦିରକୁ ନେଇକରି ଏ ଯେଉଁ ଲୋକମାନଙ୍କର ବା ଯେଉଁ ସେଣ୍ଟିମେଣ୍ଟ ରହିଛି, ତା ଜିଲ୍ଲାପାଳ ତାଙ୍କ ସହିତ ଆଲୋଚନା କଲେଣି କି?
ଜିଲ୍ଲାପାଳ ପାଖକୁ ଏମାନେ ଆଦୌ ଯାଇନାହାନ୍ତି। ଜିଲ୍ଲାପାଳ ସାର୍ ମୋତେ ଏଇନା ନିର୍ଦ୍ଦେଶ ଦେଇଥିଲେ, ଓଭର ଫୋନ୍ରେ ଦେଖିଲେ, ଯେହେତୁ ସେ ସିଚୁଏସନ୍ ଷ୍ଟକ୍ ନେଉଛନ୍ତି, ପଚାରିଥିଲେ। ପଚାରିଲା ପରେ କହିଲେ ନାଇଁ, ତାଙ୍କ କଥା ବୁଝାଯିବ, ସେମାନେ ଆସିଲା ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଦେଖିବେ କେଉଁଠି ଆଉ ରହିପାରିଛି ସରକାରୀ ଜମି ଯେଉଁଠିକି ମନ୍ଦିରକୁ ସିଫ୍ଟ କରିହେବ। ତ ଜିଲ୍ଲାପାଳ ସେ ବାବଦରେ ପୁରା କନସର୍ନ ଅଛନ୍ତି ଏବଂ ପ୍ରପର ଦାୟିତ୍ୱର ସହିତ ନେଇଛନ୍ତି ମନ୍ଦିରକୁ କିଭଳି ରକ୍ଷଣାବେକ୍ଷଣ କରାଯିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ଦେଖୁଛନ୍ତି କିଭଳି ଭାବରେ ଏଭିକ୍ସନ୍ ଚାଲିଛି। ଦୁଇଟି ଜେସିପି ଏ ବର୍ତ୍ତମାନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଦୁଇ ମହଲାର ଉପର ଛାତ ଗଳି ପଡ଼ିଛି ଏବଂ ତାକୁ ମଧ୍ୟ ସେ ଢେରା ଦେଇକରି ରଖିଛନ୍ତି ଏବଂ ଲୋକମାନେ ଯେଉଁମାନେ କି ଶ୍ରମିକମାନେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି।
ବେବି ଦାସ କହୁଛି। ମୁଁ ମାନେ ଅଠରନଳାର ବୋହୂ ଜଣେ। ଏଣୁ ଆମେ ଚାହୁଁଛୁ ଆମ ମା କେମିତି ସୁରକ୍ଷିତ ରହିବେ। ଆମର ଏଠି ଜଣେ ଯେଉଁ ଭାଇ ଆସିକି କହିଲେ, ଆମେ ସେଇଆ ଚାହୁଁଛୁ। ଏଣୁ ପ୍ରଶାସନ ଆମ ପାଖରେ ଆସି ବସୁ, ଆମ କଥା ଶୁଣୁ, ତାପରେ ଆମେ ମନ୍ଦିରରେ ଭଙ୍ଗିବା ପାଇଁ ଦେବୁ, ନହେଲେ ଜମା ଆଜି ଏଠି ଟୋଟାଲ ଭଙ୍ଗେଇ ଦେବୁନି।
ତଥାପି ଦାବି ତ ଥିବ।
ଆମର ଦାବି ଅଛି, ଆମ ପ୍ରଶାସନ ଆଗ ବସୁ, ଆମକୁ ଆମର ଯାହା ଦାବି ଅଛି ଆମେ ତାଙ୍କ ପାଖରେ କହିବୁ। ଆମ ତାଙ୍କ ପାଖରେ ଲେଖା ଦେଇଛୁ, ସବୁ ଦେଇଛୁ, ତାପରେ ଅଚାନକ କାଲି ଆମକୁ କହୁଛନ୍ତି ଆମେ ଭାଙ୍ଗିବାକୁ ଯିବୁ। ଏଇଟା କ'ଣ ଠିକ୍ କି? ଆମର ଏଇଟା କେତେ ପୁରୁଷର ଆମର ଏଇଟା ଦିଅଁ ଦେବୀ ଇଏ ଅଛନ୍ତି। ସରକାର ଯଦି PW ବାହାର କରିକି ନେଇପାରୁନି, ତାହେଲେ ଏଇଟା କାହିଁକି ନେବ? ଦେବୀ ସ୍ଥାନକୁ କାହିଁକି ମା କହୁଛି ନେବା ପାଇଁ ସରକାର? ଆମର ସେଇ ଗୋଟାକ ଦରକାର। PWD ଯେତେ ଅଛି ଅଠରନଳାରେ ସବୁ ବାହାର କରନ୍ତୁ, ଆଗ ଭାଙ୍ଗନ୍ତୁ, ତାପରେ ଆମର ବସନ୍ତୀଙ୍କୁ ଭାଙ୍ଗିବେ। ଆମେ ଏଠି ଟୋଟାଲ ଭଙ୍ଗେଇ ଦେବୁନି।
କିନ୍ତୁ ସରକାର ବୃହତ ସ୍ୱାର୍ଥକୁ ନେଇକରି ସେ ଏ କାର୍ଯ୍ୟ ସବୁ ଚଲେଇଛନ୍ତି ଚଉଡ଼ାକରଣ।
ସରକାର ସବୁବେଳେ ଠିକ୍ କରନ୍ତିନି, ସରକାର ସବୁବେଳେ ଭୁଲ କରନ୍ତି। ଗୋଟେ କଥା କରନ୍ତି, ଗୋଟେ କାମ କରନ୍ତି। ଏଇଟା ଠିକ୍ ନାଇଁ।
ଇଏ ରାସ୍ତାର ଚଉଡ଼ା ଦରକାର ନା ନାହିଁ?
ଚଉଡ଼ା ହେଲେ କ'ଣ ଦେବୀମାନଙ୍କୁ ଉଠେଇଦେବେ ସରକାର? କ'ଣ ଏତେ ଇଏ ସରକାର ଦେବୀମାନଙ୍କୁ ଉଠେଇଦେବେ? କୋଉଠି ଏଠି ଯାଅ, ଏଇଠି ଟୋଟାଲ ରୋଡ଼ ଉପରେ ଦେଖ, କୋଉଠି କୋଉଠି ନାହିଁ। ସବୁ ଆଗ ସେପଟୁ କାମ କରିକି ଆସ, ତାପରେ ଆମ ଏଠି ଗାଁ ଆମେ ବସିବୁ, ସରକାର ଆସିବେ ଆମ ପାଖରେ ବସିକି ଆମ କଥା ଶୁଣି ସାରିଲା ପରେ ଆମେ ଏଠି ଭାଙ୍ଗିବାକୁ ଦେବୁ।
ଆଜ୍ଞା, ନାଁଟି ମୋର ହେଲା ପ୍ରସନ୍ନ କୁମାର ଲେଙ୍କା। ଆମର ଅଠରନଳା ଗ୍ରାମର ମୁଁ ଜଣେ ମୁଖିଆ ଏବଂ ସେକ୍ରେଟାରୀ ଥିଲି।
ବର୍ତ୍ତମାନ ଏଇ ଭଙ୍ଗାଭଙ୍ଗି ବିଷୟରେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛୁ। ମନ୍ଦିରକୁ ଉଚ୍ଛେଦ କରିବାକୁ ସେମାନେ ଆସୁଛନ୍ତି। ତେଣୁ ଆମେ ସମସ୍ତ ଫାଇଲ୍ ତାଙ୍କ ପାଖେ ଦାଖଲ କରିଛୁ। ସେ ଆଜି ପର୍ଯ୍ୟନ୍ତ ଆମକୁ କମ୍ପେନସେସନ୍ ଦେଇନାହାନ୍ତି ଏବଂ ବାରମ୍ବାର ମଧ୍ୟ ମାଇକ୍ ବୁଲେଇକି କହୁଛନ୍ତି ଯେଉଁମାନଙ୍କର ଅର୍ଥ ପାଇଯାଇଛନ୍ତି ସେଇଗୁଡ଼ାକ ଭଙ୍ଗା ହେଉଛି। ତେଣୁ ଆମେ ତ ଅର୍ଥ ପାଇନୁ, କାହିଁକି ସେ ଆମକୁ ଏତେ ନିର୍ଯାତନା ଦେଉଛନ୍ତି? ତେଣୁ ଯଦି ତାଙ୍କର ଏ ଜାଗା ଭାଙ୍ଗିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି, ତାହେଲେ ସେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ବସିବୁ, ଆଲୋଚନା କରିବୁ। ତେଣୁ ତାଙ୍କର କେତେ ଜାଗା ନେବେ, କ'ଣ କରିବେ ଏବଂ କେତେ ଟଙ୍କା ଆମକୁ ଦେବେ, ଯଦି ତାର
କିନ୍ତୁ ଆପଣଙ୍କର ଡିମାଣ୍ଡ କେତେ ଅଛି?
ଆମେ ଡିମାଣ୍ଡ ତାଙ୍କର ପ୍ରଶାସନର କେତେ ପଇସା ଅଛି ଆମେ ଜାଣିବା ଦରକାର। ଆମର ତ ହଜାର ଡିମାଣ୍ଡ ଦେବେ, ଆମେ ଯାହା ଡିମାଣ୍ଡ କରିବୁ ପ୍ରଶାସନ ଦେଇପାରିବ କି? ତାହା ଯଦି ଦେଇଦେବ ସ୍ୱାଗତମ। ଆମର ଯାହା ଡିମାଣ୍ଡ ଅଛି, ଯଦି ପ୍ରଶାସନ 2 ଟଙ୍କା ଥିବ, ସିଏ କ'ଣ ଆମର ସ୍ୱତନ୍ତ୍ର ଭାବରେ ଆମକୁ ଗୋଟେ ଜାଗା, ସରକାରୀ ଜାଗା ଦିଆଯାଉ ଏବଂ ମନ୍ଦିର ଯେଉଁ ତୋଳା ଯାଇଛି ସ୍ୱତନ୍ତ୍ର ଭାବେ ସେ ମନ୍ଦିର ସେ ଜାଗାରେ କରାଯାଉ।
ମନ୍ଦିର ନିର୍ମାଣ ପାଇଁ
ଆମେ ତ ଜାଣିଛୁ, କାହିଁକିନା ଆମର ପୂର୍ବପୁରୁଷ ଅଠରନଳା ଗ୍ରାମର ପୂର୍ବପୁରୁଷ ଏଇ ଜାଗାରେ ରହିଛନ୍ତି। ଏମିତି ଅନେକ ଭାଇମାନେ ମଧ୍ୟ PWD ଜାଗାଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ମଧ୍ୟ ଅଛନ୍ତି ଏବଂ ଆମେ ଯେଉଁ PWD ଜାଗା ମଧ୍ୟ ଅଛି, ସେ ଜାଗାରେ ମଧ୍ୟ ଲୋକ ବ୍ୟବସାୟ କରି ଆଜି ପର୍ଯ୍ୟନ୍ତ ରହିଛନ୍ତି। ସେ ବାବଦରେ ଯେତେବେଳେ ଫନି ହେଲା, ଫନି ସମୟରେ ମଧ୍ୟ ଆମେ ଅଭିଯୋଗ କରିଥିଲୁ, କିନ୍ତୁ କିଛି ତ ପ୍ରଶାସନ ଶୁଣିଲାନି। ଆଜି ଆମକୁ କାହିଁ ହଇରାଣ ଏଇଆ କରୁଛନ୍ତି? ଆପଣମାନେ ଫେରିଯାଆନ୍ତୁ, ଆମକୁ ସହଯୋଗ କରନ୍ତୁ।
ପାତ୍ର, ମୁଁ ଏ ଗାଁର ବୋହୂ, କିନ୍ତୁ ଆମର ଯେଉଁ ବଡ଼ ଭାଇ ଆମ ଯାହା କହିଲେ ଆମେ ତାକୁ ସମର୍ଥନ କଲୁ। ବର୍ତ୍ତମାନ ପାଇଁକା ଆମେ ମାଆଙ୍କୁ ଭାଙ୍ଗିବା ପାଇଁକା ଚାହୁଁନୁ। ଆଉ ଯେବେ ମାଆଙ୍କୁ ଭାଙ୍ଗିବା ପାଇଁ ଚାହୁଁଛୁ, ଆମର ଯେଉଁ ଆସିଛନ୍ତି ଅନୁଷ୍ଠାନରୁ, ବର୍ତ୍ତମାନ ଆମକୁ ଆଇନ ଅନୁସାରେ ଦିଅନ୍ତୁ। ଆଇନ ଅନୁସାରେ ଦେଲେ ଆମେ ସମର୍ଥନ କରିବୁ।
ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଭିକ୍ସନ୍ ଅଫିସରଙ୍କ କହିବା କଥା ହେଉଛି ଯେ ସବୁ ପ୍ରକାର ପ୍ରକ୍ରିୟା ସରିଛି ଏବଂ ଯେଉଁ ଯେଉଁ ଲୋକଙ୍କର ବା ଯେଉଁ ଯେଉଁ କୋଠା ସବୁ ରହିଛି ଏ ରାସ୍ତା କଡ଼ରେ ଏବଂ ତାକୁ ଏଭିକ୍ସନ୍ କରିବା ପାଇଁ ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇଛି ଏବଂ ସେମାନଙ୍କର ମତାମତ ଗ୍ରହଣ କରାଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ସମସ୍ୟା ରହିଛି ସେଇ ଜାଗାରେ ମଧ୍ୟ ଜିଲ୍ଲା ପ୍ରଶାସନ କୁହନ୍ତୁ କି ଆପଣଙ୍କର ସଦର ଏରିଆର ଯେଉଁ ଅଫିସରମାନେ ମଧ୍ୟ କୁହନ୍ତୁ, ସେ ସମସ୍ତେ ତାଙ୍କ ସହିତ ନେଗୋସିଏସନ୍ ଚଳାଇଛନ୍ତି ଏବଂ କିଭଳି ଭାବରେ ଏକୁ ଏହା ସମାଧାନ ହୋଇପାରିବ ଏବଂ ବିଶେଷ କରି ଯେଉଁ ବସନ୍ତେଇ ମନ୍ଦିରର ସ୍ଥାନାନ୍ତରଣକୁ ନେଇକରି ଏ ଯେଉଁ ଉତ୍ତେଜନା ରହିଛି, ତାକୁ ମଧ୍ୟ କିଭଳି ଭାବରେ ସମାଧାନ କରାଯାଇପାରିବ ଏବଂ ତାଙ୍କର ଯେଉଁ ଦାବିକୁ ପୂରଣ କରାଯିବ ତା ଉପରେ ମଧ୍ୟ ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।